ସଂସଦରେ ବଢ଼ିପାରେ ମହିଳାଙ୍କ ପ୍ରତିନିଧିତ୍ୱ, ବଦଳିପାରେ ଦେଶର ରାଜନୈତିକ ଭୂଗୋଳ। ଏପ୍ରିଲ 16ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ବଦଳିଯିବ ଦେଶର ରାଜନୈତିକ ଭୂଗୋଳ, ଲେଖାଯିବ ନୂଆ ଇତିହାସ। ସଂସଦରେ ଆସନ ସଂଖ୍ୟା ବୃଦ୍ଧି ସହ ଦେଶ ଦେଖିବ ନୂଆ ରାଜନୈତିକ ପରିବର୍ତ୍ତନ। ଜାତୀୟ ଗଣମାଧ୍ୟମରେ ଏନେଇ ସଂକେତ ମିଳିଲାଣି। ଏହା ଭିତରେ ଆସନ୍ତା 16ରୁ 18 ଯାଏ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିପାରନ୍ତି କେନ୍ଦ୍ର ସରକାର। ଲୋକସଭାରେ ଆସନ ସଂଖ୍ୟା 543ରୁ ବୃଦ୍ଧି କରି 816 ଓ ମହିଳାଙ୍କ ପାଇଁ 273ଟି ଆସନ ସଂରକ୍ଷିତ ରଖିବାକୁ ବିଧେୟକ ଆଣିପାରନ୍ତି ସରକାର। ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦାବିକୁ ଏହା ବଳ ଦେବ।
କିନ୍ତୁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନ୍ତର୍ଗତ 33% ରିଜର୍ଭେସନ ମହିଳାମାନଙ୍କୁ ମିଳିବ ପାର୍ଲାମେଣ୍ଟରେ ଆଉ ଆସେମ୍ବଲି ଫ୍ଲୋର୍ସରେ। ଏମ୍ପି ଆଉ ଏମ୍ଏଲ୍ଏ ହେଇକି ସେ ନିଶ୍ଚିତ ଭାବରେ ମହିଳାମାନେ ଆଗାମୀ ଦିନରେ ଆଗକୁ ତାଙ୍କ ରାଜ୍ୟ ଆଉ ତାଙ୍କ ଦେଶକୁ ନେଇପାରିବେ। ସେଇଟା ଆଉ ସେଇଟାକୁ ଫେସିଲିଟେଟ୍ କରିବା ପାଇଁ କି ସେଇ ପ୍ରୋସେସଟାକୁ ଆଗକୁ ନେବା ପାଇଁ ସ୍ପେଶାଲ ସେସନ ଡକା ହେଇଛି।
ଦେଶରେ ଆରମ୍ଭ ହୋଇଗଲାଣି ଜନଗଣନା। ଏହାପରେ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ବାଟ ଫିଟିବ। ଯଦି ଲୋକସଭା ଆସନ 816କୁ ବୃଦ୍ଧି ପାଏ, ତେବେ ଓଡ଼ିଶା ଭାଗରେ କେତେ ଅଧିକ ଆସନ ଆସିବ, ତାହାକୁ ନେଇ ବଢ଼ିଲାଣି ରାଜନୈତିକ ହଲଚଲ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁଯାୟୀ ଓଡ଼ିଶାରେ 11ଟି ଲୋକସଭା ଆସନ ବଢ଼ିପାରେ। ସେହି ଦୃଷ୍ଟିରୁ 11ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ, ଯାହାକୁ ନେଇ ରାଜନୀତିରେ ପାଦ ଥାପିବାକୁ ଅନେକ ନବାଗତ ଉତ୍ସାହିତ। ସେହିଭଳି ଅନେକ ପୁରୁଖା ଆଶଙ୍କିତ ଅଛନ୍ତି, କାରଣ ସିଟ୍ ବୃଦ୍ଧି ଓ ସଂରକ୍ଷଣ ଭିତରେ ହାତରୁ ଖସିଯିବନି ତ ପାରମ୍ପରିକ ଆସନ।
ଗୋଟେ ସ୍ୱତନ୍ତ୍ର ଅଧିବେଶନ 3 ଦିନ ବି ଡକେଇବେ, ଯେଉଁ ଡିଲିମିଟେସନ୍ କରିବେ, ଆସନ ସଂଖ୍ୟା ବୃଦ୍ଧି କରିବାକୁ ପାର୍ଲାମେଣ୍ଟର, ଲୋକସଭା, ରାଜ୍ୟସଭା, ତା ସାଥିରେ ବିଭିନ୍ନ ବିଧାନସଭା, ବିଧାନ ପରିଷଦର। ସେଇଥିପାଇଁ ସେ ଗୋଟେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିବେ ବୋଲି ଚେଷ୍ଟା କରୁଛନ୍ତି।
ଏ ସଂସଦର ଆସନ ସଂଖ୍ୟା ବଢ଼େଇ ଏକ ତୃତୀୟାଂଶ ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ ଦିଆଯିବ। କାରଣ ମହିଳା ସ୍ଥାନ ସଂରକ୍ଷଣ ବିଷୟରେ ଭାରତର ସବୁ ରାଜନୈତିକ ଦଳ ଏକ ୟୁନାନିମସଲି ପାସ୍ ହେଇଥିଲା ପାର୍ଲାମେଣ୍ଟରେ, ତେଣୁ କେହି ବିରୋଧ କରିବେନି। ତା ସାଙ୍ଗରେ ଆସନ ମଧ୍ୟ ବଢ଼ିଯିବ। ଯେଉଁ 273ଟା ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖିବ, ସେଥିରେ ଆସନ ବଢ଼େଇ ଦେବେ। ତାହେଲେ 50% ପାର୍ଲାମେଣ୍ଟ ଲୋକସଭାରେ ଯାହା ଆସନ ଅଛି ତାର 50 ଭାଗ ବଢ଼େଇ ଦେବେ।
ଲୋକସଭା ଆସନ ବଢ଼ିଲେ ସେହି ଅନୁପାତରେ ବିଧାନସଭା ଆସନ ମଧ୍ୟ ବଢ଼ିବ, ଯାହାର ସଂକେତ ପୂର୍ବରୁ ଦେଇସାରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।